ରାଜ୍ୟ ମହିଳାମାନଙ୍କ ଉପରେ ବୃଦ୍ଧି ପାଉଥିବା ନିର୍ଯାତନା ଓ ହିଂସାକୁ ନେଇ ବିଧାନସଭା ଭିତରେ ଓ ବାହାରେ ତୁମ୍ବିତୋଫାନ କରୁଚି କଂଗ୍ରେସ। ଏହି ଘଟଣାକୁ ନେଇ ଆସନ୍ତା 27 ତାରିଖ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ବରେ ବିଧାନସଭା ସମ୍ମୁଖରେ ଗାନ୍ଧିମାର୍ଗରେ ସମସ୍ତ 147 ବିଧାନସଭାରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ କଂଗ୍ରେସ ସଜବାଜ ହେଉଥିବା ସମୟରେ ଶାସକ ବିଜେପି ବିରୋଧୀ କଂଗ୍ରେସ ନେତାଙ୍କ ଭିତରେ ଦେଖିବାକୁ ମିଳିଚି ତୁ ତୁ ମେଁ ମେଁ। ଆଜି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଶାସକ ବିଜେପିକୁ ତାଛଲ୍ୟ କରି କହିଛନ୍ତି, ଏ ବିଜେପି ସରକାର ହଉ ହଉ ହେଇଯାଇଛି। ଏହା ସହ ଆହୁରି ମଧ୍ୟ କହିଥିଲେ, ଆଜି ନିର୍ବାଚନ ହେଲେ ବିଜେପି 50 ସିଟ୍ ହରାଇବ। ଏହାର କଡ଼ା ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ି।
କହିବାକୁ ଚାହେଁ ସରକାର ଯେ ତମ ଚାଲାକି ନେତୃତ୍ୱ ତମେ ଭୟ କରିଯାଇଛ। ତମେ କଣ କହୁଛ, ନେକ୍ସଟ ଟାଇମ ତମର ସିଙ୍ଗଲ ଗୋଟିଏ କଣ ଏକ ଅଙ୍କ ରହିଯିବ, ତମେ ସଫା ହେଇଯିବ, ଜିରୋ ହେଇଯିବ, ତମେ ଜିରୋ ହେଇଯିବ। କାଲିକି ନିର୍ବାଚନ ହଉ, ଗାଁ ଗହଳିରେ ଯୋଉ ତମେ ହଉ ହେଇଯାଇଛ, ତମେ ହଉ ହଉ ହେଇଯାଇଛ, ତମର ଜ୍ଞାନ ଗାରିମା କଣ ସାଧାରଣ ଲୋକ ବୁଝି ସାରିଲେଣି। ତମେ ହଉ ହଉ ହେଇଛ, ତମର ସରକାର କଣ କଂଗ୍ରେସ, ଆପଣ ଆସନ୍ତା ଦିନରେ ଦେଖିବେ କଂଗ୍ରେସ କଣ କରୁଛି କଣ ନାହିଁ। ମୁଁ ଆପଣଙ୍କୁ ନିବେଦନ କରିବି ଯେ ଏ ରାଜ୍ୟର ଯୋଉ ପର୍ଯ୍ୟନ୍ତ ମହିଳାମାନଙ୍କ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେବା କଥା ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି। ସେମାନେ ଚାହୁଁଛନ୍ତି ଗଲା, ସେମାନେ ଚାହୁଁଛନ୍ତି ଯେ ଯେମିତି ଆମକୁ କିଣିଛନ୍ତି ଖରିଦିଛନ୍ତି ସାଧାରଣ ଜନତାକୁ, ସେ ପ୍ରକାର ବ୍ୟବସ୍ଥା ସେ କରୁଛନ୍ତି। ସେମାନେ ଗଣତନ୍ତ୍ର, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ମହିଳା କଥା ପଡୁଛି, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ବିରୋଧୀ ଦଳରେ ସେତେବେଳେ ପ୍ରମିଳା ମଲ୍ଲିକ ମହାଶୟା ସେ ଥିଲେ, ସ୍ପିକର ଥିଲେ, ତାଙ୍କୁ କଣ ଫିଙ୍ଗିଥିଲେ? ତାଙ୍କୁ କଣ ଫିଙ୍ଗିଥିଲେ? ଡାଲି ଫିଙ୍ଗିଥିଲେ, ଜୋତା ଫିଙ୍ଗିଥିଲେ, ଉପହାର ଦେଇଥିଲେ, ତାକୁ ଉପହାର ଦେଇଥିଲେ। ସେମାନେ ଆମେ କଲେ, ଆମେ ତ ଫିଙ୍ଗିନୁ, ତାଙ୍କୁ ଜୋତା ଫିଙ୍ଗିନୁ, କିଛି ନାହିଁ। ତାଙ୍କ ତରଫରୁ ଆମକୁ ଗାଳି ଗୁଲଜ କରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ଆମକୁ ମାରିଛନ୍ତି। କିନ୍ତୁ ବିଜେପି ଦଳ ଯେତେବେଳେ ଅପୋଜିସନ, ତାଙ୍କୁ କିଏ ମାରି ନାହାନ୍ତି। ଅନେକ କଥା ହେଇଛି, ଇତିହାସରେ ଅନେକ କଥା ଘଟିଛି। ଯୋଉ ବିଧାୟକ, ଯୋଉ ମନ୍ତ୍ରୀମାନେ କହିଲେ, ସେମାନେ କେତେ ଥର ବିଧାୟକ ଏ ହାଉସରେ କଣ ଚାଲିଛି ଜାଣିଛନ୍ତି?
କେତେ ହରେଇବେ?
କଂଗ୍ରେସ 50 ସିଟ୍ରେ ହରେଇବ।
କଂଗ୍ରେସ ତ କେତେ ହରେଇବ? ଆଜି 14 ନା କେତେ ଅଛନ୍ତି ପୁରା, ଚାରିକି ପଳେଇ ଆସିବେ। ବିଜେପି ଅଛି ବର୍ତ୍ତମାନ 78, ଆମେ ଯିବୁ 120କୁ। ଅସୁବିଧା କଣ ହଉଛି?
ସେ କହୁଛନ୍ତି, କଂଗ୍ରେସ ଦଳ ଅଭିଯୋଗ କରି କହିଛି ଯେ
କଂଗ୍ରେସ ବାଲା କହିବେ ଆଜ୍ଞା, ତାଙ୍କର ମୂଳ ନାହିଁ କି ଚୂଳ ନାହିଁ, କଣ କହିବେ ସେମାନେ? ଏ 10-15ଟା ହଳ ନେଉଛନ୍ତି। ବାହିନୀପତି ଗୋଟେ ସିନିୟର ମେମ୍ବର, ସେ କଣ ଏମିତି କହୁଛନ୍ତି କହିବେ। ସେ ତାଙ୍କର ଦଳ କଥା ନିଶ୍ଚିତ ଭାବେ ସେ କହିବେ। ତାଙ୍କ ଦଳ ହାତେ ଏବେ ନିର୍ବାଚନ ହେଲେ 130 କି 140 ପାଇବେ ବୋଲି କହିବେ।
ଆଉ ସେ ତାଚ୍ଛଲ୍ୟ କରି କହିଛନ୍ତି ଯେ ଏଇ ସରକାର ହଉ ହଉ
ସରକାର ନାରୀମାନଙ୍କୁ ସମ୍ମାନ ଦେଇପାରୁନି।
ଆପଣ ନାରୀମାନଙ୍କୁ 9 ମାସରେ ଆମେ ସମ୍ମାନ ଦେଇନୁ, ଆଗେ ସମ୍ମାନ ଦଉଥିଲେ ଆଜି ପର୍ଯ୍ୟନ୍ତ। ବିଜେପି ତ ପ୍ରଥମ କରି ଆସିଛି ସରକାର, ଆଗେ ତ ସ୍ୱାଧୀନତା ପରଠୁ ସବୁବେଳେ ସରକାର ଥିଲେ। କଣ କରୁଥିଲେ ମାନେ ନାରୀମାନଙ୍କୁ କେବେ ସୁରକ୍ଷା ଦେଇଥିଲେ? ଏବେ ତ ଯାହା ଘଟଣା ଘଟୁଛି, ମୋହନ ଚରଣ ମାଝୀଙ୍କ ସରକାରରେ 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ ଦୋଷୀକି ଗିରଫ କରାଯାଉଛି, ଦଣ୍ଡ ଦିଆଯାଉଛି। ଆଉ କଣ ଦରକାର? କଣ କରାଯିବ?
ଆଉ ସେ ଦ୍ୱିତୀୟ କଥା ଯୋଉ କହିଛନ୍ତି ତାଚ୍ଛଲ୍ୟ କରି ଯେ ସରକାର ହଉ ହଉ ହେଇଯାଇଛି, ଆକୁ ଲୋକମାନେ
କଣ କରିବା? ହଉ ହଉ ହେଇଯାଇଛି ବୋଲେ ଆଗେ ବାଟରେ ଯାଇକି ବସିବୁ ନା କଣ କରିବୁ? ସରକାର ଯଦି ହଉ ହଉ ହେଇଗଲା ବୋଲି ଆଗେ ଭାବିବେ, ଆଙ୍କର କଣ ବି ହଉ ହଉ ହେଲାନି? ଆଙ୍କର 14ରେ କାହିଁକି ସୀମିତ ହେଇଗଲା? ଆଙ୍କର କିଛି ହେବାର ନାହିଁ, ଆଙ୍କର ଦଳର ଠିକଣା ନାହିଁ କି କାର୍ଯ୍ୟର ଠିକଣା ନାହିଁ। ଆଙ୍କେ କହିବେ ଏମିତି ଆଉ କଣ ତ କହିବେ ନା। ଏବେ ଗୋଟେ ଘଟଣା ଘଟିଛି, ତାକୁ ଟିକେ ବାଧିଛି, ସେ କଥା କହିବେ।
ଏହି ଘଟଣାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିବା ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିର ପାଣିପାଗ ହୋଇଛି ସରଗରମ। ଭୁବନେଶ୍ୱରରୁ ନ୍ୟୁଜ୍ ବରୁଣ ମହାପାତ୍ର, ସିଧା ସମ୍ବାଦ।
ଡର ମାଡ଼ିଲାଣି।
ଆଉ